ପ୍ରଶାସନକୁ ଚେତାବନୀ ଦେଉଛନ୍ତି କଂଗ୍ରେସ ରାଜ୍ୟ କାର୍ଯ୍ୟକାରୀ ସଭାପତି ଶ୍ରୀ ପ୍ରଦୀପ ମାଝୀ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର ସାହାଯ୍ୟଖୋଲ ଜଙ୍ଗଲସ୍ଥିତ ଡୁମରପାଣି ଓ ଭତାପାଣିରେ ରହୁଥିବା ଗରିବ ଦଳିତ ଆଦିବାସୀଙ୍କ ଉପରେ ହୋଇଥିବା ସଂଘବଦ୍ଧ ଆକ୍ରମଣକୁ ଆଜକୁ 23 ଦିନ ବିତିଯାଇଛି। ହେଲେ ଏଯାଏ ପୋଲିସ ଜଣେ ହେଲେ ଅଭିଯୁକ୍ତକୁ ଗିରଫ କରିନି। ଏହାକୁ ନିନ୍ଦା କରି ପିସିସି ରାଜ୍ୟ କାର୍ଯ୍ୟକାରୀ ସଭାପତି ଶ୍ରୀ ପ୍ରଦୀପ ମାଝୀ ଗଣମାଧ୍ୟମ ଆଗରେ ନିଜର ପ୍ରତିକ୍ରିୟା ରଖିଛନ୍ତି। ପ୍ରକାଶ ଥାଉକି, ଗତ ଜୁନ୍ ମାସ 30 ତାରିଖ ଦିନ ଡୁମରପାଣି ଓ ଭତାପାଣିରେ ରହୁଥିବା 40ଟି ଆଦିବାସୀ ଦଳିତ ପରିବାରଙ୍କୁ ଆକ୍ରମଣ କରି ଘରଦ୍ୱାର ଭଙ୍ଗାରୁଜା କରି ତଡ଼ି ଦିଆଯାଇଥିଲା। ଏପରିକି ତାଙ୍କର ଧନ ସମ୍ପଦ ମଧ୍ୟ ନଷ୍ଟ କରିଦେଇଥିଲେ। ଆକ୍ରମଣରେ ଶିକାର ହୋଇଥିବା ପୀଡ଼ିତ ପରିବାରମାନେ ଏନେଇ ଆମ୍ପାଣି ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଏହି ଘଟଣାକୁ ତୀବ୍ର ନିନ୍ଦା କରିଥିଲେ କିଛି ସାମାଜିକ ସଂଗଠନ ଓ ବୁଦ୍ଧିଜୀବୀମାନେ। ପୀଡ଼ିତ ଆଦିବାସୀମାନେ ରହୁଥିବା ସ୍ଥାନ ଉଭୟ ନବରଙ୍ଗପୁର ଓ କଳାହାଣ୍ଡିର ସୀମାନ୍ତ ଅଞ୍ଚଳ ହୋଇଥିବାରୁ ଉଭୟ ଜିଲ୍ଲା ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା, ଯାହାର ସମାଧାନ ପାଇଁ ଉଭୟ ପ୍ରଶାସନ ଗତ ଜୁଲାଇ ମାସ 2 ତାରିଖରେ ଏକ ବୈଠକ କରି ଶାନ୍ତି କମିଟି ଗଠନ କରିଥିଲେ। ଏହି ବୈଠକରେ ନିଷ୍ପତ୍ତି ନିଆଯାଇଥିଲା ଯେ ଯେହେତୁ ପୀଡ଼ିତ ପରିବାର ନବରଙ୍ଗପୁର ଜିଲ୍ଲାର ଅଧିବାସୀମାନେ, ତେଣୁ ତାଙ୍କର ଥଇଥାନ ମଧ୍ୟ ନବରଙ୍ଗପୁର ପ୍ରଶାସନ କରିବ ଏବଂ ନବରଙ୍ଗପୁର ପ୍ରଶାସନ ପୀଡ଼ିତ ପରିବାର ଥଇଥାନ କରିବା ପର୍ଯ୍ୟନ୍ତ ପୀଡ଼ିତ ପରିବାର ଘଟଣା ସ୍ଥାନରେ ହିଁ ରହିବେ ବୋଲି ନିଷ୍ପତ୍ତି ନେଇଥିଲେ। ପ୍ରଶାସନର ନିଷ୍ପତ୍ତି ଅନୁସାରେ ପୀଡ଼ିତ ପରିବାରମାନେ ସେହି ସ୍ଥାନରେ ଆଜି ପର୍ଯ୍ୟନ୍ତ ବହୁ ଦୁର୍ଦ୍ଦଶା ସହି ଦିନ କାଟୁଛନ୍ତି। ମୋଟ 40ଟି ପରିବାରରୁ 20ଟି ପରିବାର କୁହୁଡ଼ି ପଞ୍ଚାୟତର କୁଆମ୍ବା ଗ୍ରାମର ଏକ ସ୍କୁଲ ଗୃହରେ ଆଶ୍ରୟ ନେଇଥିବା ବେଳେ ଆଉ 20ଟି ପରିବାର ଜଙ୍ଗଲ ମଧ୍ୟରେ ଜରି ଟାଙ୍ଗି କୁଡ଼ିଆ କରି ରହୁଛନ୍ତି। ସେହି ସମୟରେ ନବରଙ୍ଗପୁର ପ୍ରଶାସନ ସମସ୍ତ ପୀଡ଼ିତ ପରିବାରମାନଙ୍କୁ ଗୋଟିଏ ଲେଖାଏଁ ଜରି ଦେଇଥିବା ବେଳେ ଚକଳାପଦର ପଞ୍ଚାୟତ ଓ କୁହୁଡ଼ି ପଞ୍ଚାୟତ ମିଶି କେବଳ 3 ପ୍ୟାକେଟ ଚାଉଳ ଯୋଗାଇ ଦେବା କଥା ପୀଡ଼ିତ ପରିବାର ଜଣାଇଛନ୍ତି। ଗଣମାଧ୍ୟମରେ ଏହି ଖବରଟି ପ୍ରସାରିତ ହେଲା ପରେ ଗତ 18 ତାରିଖ ଦିନ AMURT ବା ଆନନ୍ଦ ମାର୍ଗ ୟୁନିଭର୍ସାଲ ରିଲିଫ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଘଟଣା ବିଷୟରେ ପଚାରି ବୁଝିବା ସହିତ କିଛି ରିଲିଫ ସାମଗ୍ରୀ ସେମାନଙ୍କୁ ପ୍ରଦାନ କରିଥିଲେ ଓ ପୀଡ଼ିତ ପରିବାର ସହିତ ମିଶି ମୁଖ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ଧାରଣାରେ ବସିଥିଲେ। ହେଲେ ଆଜି ଅନଶନକୁ 6 ଦିନ ହେଲା ସତ୍ତ୍ୱେ ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ଆଜି ପିସିସି ରାଜ୍ୟ କାର୍ଯ୍ୟକାରୀ ସଭାପତି ଶ୍ରୀ ପ୍ରଦୀପ ମାଝୀଙ୍କ ସହ ବରିଷ୍ଠ କଂଗ୍ରେସ ନେତା ଦିଗାମ୍ବର ଦୁରିଆ, ଯୁବ କଂଗ୍ରେସ ଜିଲ୍ଲା ସଭାପତି ସାଉଳ ମଙ୍ଗରାଜ, ଦଳିତ ଅଧିକାରୀ ମଞ୍ଚ ରାଜ୍ୟ ସଭାପତି କମଳ ଚରଣ ତାଣ୍ଡି, ପିସିସି ସଭ୍ୟ ଖେମରାଜ ବାଗ, ମୁନା ତ୍ରିପାଠୀ, ଚକଳାପଦର ସରପଞ୍ଚ ପ୍ରମୁଖ ପୀଡ଼ିତ ପରିବାରଙ୍କୁ ଯାଇ ଭେଟି ତାଙ୍କର ଭଲମନ୍ଦ ପଚାରି ବୁଝିଥିଲେ ଏବଂ ଅତିଶୀଘ୍ର ଅଭିଯୁକ୍ତମାନଙ୍କୁ ଗିରଫ ନ କଲେ ଆଗାମୀ ଦିନରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଶେଖର ଖୁରାଙ୍କ ସହିତ ଭଞ୍ଜବନ ଭତ୍ରିଆ ଏବଂ ସବ୍ୟସାଚୀ ଭତ୍ରିଆଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।